ଏସ୍ବିଆଇ ଗ୍ରାହକଙ୍କୁ ଝଟକା, ଆଜିଠୁ ମହଙ୍ଗା ହେବ ଲୋନ୍, ବଢ଼ିବ ଇଏମ୍ଆଇ। ତେବେ ଦର୍ଶକନ୍ତୁ, କ'ଣ ରହିଛି ଆଜିର ରିପୋର୍ଟ ନିହାତି ଭାବେ ଜାଣିବା। କିନ୍ତୁ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ। ଏବେ ଏସ୍ବିଆଇ ଗ୍ରାହକଙ୍କୁ ଝଟକା, ଗ୍ରାହକଙ୍କ ଉପରେ ପଡ଼ିବ ମହଙ୍ଗା ଇଏମ୍ଆଇ ବୋଝ। ସରକାରୀ ବ୍ୟାଙ୍କ ଏସ୍ବିଆଇ ଏମ୍ସିଏଲ୍ଆର୍ ଦରରେ 25 ବେସିସ୍ ପଏଣ୍ଟ ବା 0.25% ବଢ଼ିଛି। ବ୍ୟାଙ୍କ ୱେବସାଇଟ୍ ଅନୁଯାୟୀ ନୂଆ ସୁଧ ଦର 15 ଡିସେମ୍ବର 2022ରୁ ଲାଗୁ ହୋଇଛି। କହିପାରିବା, ଏଣିକି ଗ୍ରାହକଙ୍କ ଋଣ ପାଇଁ ଅଧିକ ସୁଧ ଗଣିବାକୁ ପଡ଼ିବ। ସେହିଭଳି ଯେଉଁ ଗ୍ରାହକଙ୍କ ଲୋନ୍ ଜାରି ରହିଛି, ସେମାନଙ୍କ ଇଏମ୍ଆଇ ବଢ଼ିବ। ଏସ୍ବିଆଇର 40 କୋଟିରୁ ଅଧିକ ଗ୍ରାହକ ଅଛନ୍ତି। ଏପରି ସ୍ଥିତିରେ ଏସ୍ବିଆଇର ଏହି ନୂଆ ନିଷ୍ପତ୍ତିରେ ନୂଆ ଏବଂ ପୁରୁଣା ଉଭୟ ଗ୍ରାହକ ପ୍ରଭାବିତ ହୋଇଛନ୍ତି। ସୂଚନାଯୋଗ୍ୟ, ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ ରେପୋ ରେଟ୍ 35 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଏବେ ରେପୋ ରେଟ୍ 6.25% ହୋଇଛି। ଏହି ବୃଦ୍ଧି ପରେ ବ୍ୟାଙ୍କ ଉପରେ ସୁଧ ଦର ବଢ଼ାଇବା ନେଇ ଚାପ ରହିଛି। ତେବେ ଦର୍ଶକ, ଇଏ ଥିଲା ଏସ୍ବିଆଇର କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ନୂଆ ନୂଆ ଲାଟେଷ୍ଟ ଏସ୍ବିଆଇ ଅପଡେଟ୍ ପ୍ରଥମେ ନିଜ ଫୋନ୍ରେ ପାଇପାରିବେ।